ବୈଶାଖ ମାସ ହେଇଥିବା ନେଇକିରି ତାକୁ ଛାଡ଼ବ ଟାକରେ ପଥର ଫାଟି ଦେବି ମାଲଟା ଲାତ ବସିବ। ହଁ।
ବାବୁରେ, ସ୍ନାନତି ମହତ୍ତ୍ୱ ରଜନୀ ପରିବେଷ୍ଟିତ।
ଆଚ୍ଛା।
ମୁକ୍ତ ଦ୍ୱାଦଶ ଭୂପତେ ସ୍ନାନ ପୁଚ୍ଛ
ଆଚ୍ଛା। ଏ ଆଲୋଚନା ତ ଇମାନେ ଯଦି ଗୁରୁ ହେଇଥାନ୍ତେ ସେ ଚପେର କଥା କାହିଁ କହିଥାନ୍ତେ ହୋ? ଆମର ଚପେ ଭାଇ ସେ ମୋର ବଡ ଭାଇ ହୋ।
କିଏ ଗୁରୁ? କିଏ ଗୁରୁ?
ନା ଦେଖିବ ଦେଖିଯିବ ଘରକେ।
ହଁ।
ଗୁରୁ ଉପରେ ହେଇଛନ୍ କି ଗୁରୁ?
ଇଟା ଶିଖେଇଛେ ତତେ କେନ୍ ଗୁରୁ? ଇଟା ଶିଖେଇଛେ କେନ୍ ତତେ ଗୁରୁ ରେ? ନାମ ବେକାରୁ ରେ ତୋର, ନାମ ବେକାରୁ ରେ। ବାବୁ, আর ଗୁରୁ କେ ତୋର କହେ ମୁକାଲି ବନମାଳିଆ କହିଲା ବୋଲି, ବନମାଳିଆ କହିଲା ବୋଲି।
ଗୋଟେ କଥା ଶୁଣ ତ।
ହଁ।
ଆମକୁ ଗାଁ ଥିଲେ କି ବତା ଯିବା ପରେ ଚିରୁଛନ୍ କାହିଁ ମାଟି ରୁ ଉଠିବା ପୂଜା 10-10 ବର୍ଷ ବୈଠକି ନାଚିଲେ।
ହଁ। ମୁଇଁ ଏଡ଼ା ମୋଟା ହବରେ ପକୁଡ଼ି ହେଲା ଅସମ୍ଭବ ଗରମିଆ ନାଇଁ ଭୋ ଭାଇ।
କେ ଜାନେ? ଛତିକି ରଖି ତ ଏ ଦେଖ ତ, ଛତିକି ରଖି ତ ହଉ ଖାଇବ।
ଖାଇବା।
ଏଥର ବର୍ଷା ପଡ଼ି ସାରିଲା ନା ଆଉ କିଆ ଧୁମା ହବ? ଛତିକି ରଖି ତ ଖାଇବ ହେଲେ ଆଉ ଧୁମା ନାଇଁ ହେଲେ।
କାଇଁ ପାଇବେ ଏମାନେ?
କାହିଁ ପାଇବେ ଏନ୍ତା କାଇଁ?
ଆଣିଲ ହୋ ଗୋଟେ ପାର୍ଟି।
ହଁ।
ଏ ଗାଁରେ ଗୋଟେ ପାର୍ଟିରେ ଆଣିଛ ସେଟା।
ହଁ।
ହଁ।
ଏ ଦେଖ ଦେଖ ଗାଁର ଲୋକେ।
ଦେଖ ହୋ। ହେଇଟା ଗୁରେ। ହଁ, କାଁ ଦାଦା?
ଇଟା ତ ସେକେଣ୍ଡ ଗୁରୁ 5 ଇୟର ଗୁରୁ।
ନାଇଁ ହୋ। ଗୁରୁ।
ହଁ।
ଏ ଦେଖ ଦେଖ ଗାଁର ଲୋକେ, ଆକେନ ଆନିଅଛ ପଶୁପତିକେ। ଦେଖ ଦେଖ ଗାଁର। ଘୋଡ଼ା ପଇଲା ପାଣି, ପାଟ ସାଙ୍ଗେ ପଟକୁଆ ଗଣି, ପାଟ ସାଙ୍ଗେ ପଟକୁଆ ଗଣି। ଏ ବାବୁ,
ହଁ।
ଗୋଟେ ଶବରଟେ ଆଇছে ଯେ ଖାଲି ଡାଇଲଗ ମାରିଛି।
ହଁ।
ତ ବିଷ କେନ ତମେ ଉଠାବ?
ବିଷୟ ବହି ପୁରା ଦେଖାବେ।
ବହି ମାର।
ତମେ ଯଦି ଗୁରୁ ହେଇଥିତ ଶିଷ୍ୟ ମାନଙ୍କୁ ଏନ୍ତା କଥା ନାଇଁ କହିଯାଇତ।
କିଏ ହୋ ଗୁରୁ?
ଗୁରୁ ଦେହ ତମେ।
ଗୁରୁ କାହାକୁ କୁହାଯାଏ?
ହଁ, ପତ୍ର ଭିତରେ ଚାପି ହେଇକି ରହିଛନ୍ ଦଧିମୁଣ୍ଡାରେ। ଆର୍ ବହି ଦେଖ, କେନ୍ ବହି ପାଇବ ଜଙ୍ଗଲ ଭିତରେ? ଖାଲି ମାକଡ଼ ବି କିଛି ନାଇଁ ଦେଖ ତମେ।
ବାବୁ।
ହଁ।
ମୁଇଁ ହେମବନ୍ତ আর ମେନକାରୁ ଗଙ୍ଗାକେ ଜନ୍ମ କରି ପାର୍ବତୀକେ ଜନ୍ମ କରିଥାନ୍ତି।
ହଁ। ଇଏ ବା ସେ ଶିବ ପାର୍ବତୀ ହଁ ନା।
ଶୁଣ ଶୁଣ। ବିଷୟ ପାର୍ବତୀକେ ଜନ୍ମ କରିଥାନ୍ତି, ତାପରେ ପାର୍ବତୀ ତପସ୍ୟା କରିଥାଏ ଶିବଙ୍କୁ ପାଇବା ପାଇଁ।
ହଁ।
ତାକୁ ପାଇ ସାରିଲା ପରେ ତାପରେ କାର୍ତ୍ତିକ ଜନ୍ମ ହୋଇଥାନ୍ତି।
ହଁ।
ଏମାନେ ଡାଇରେକ୍ଟ କାମ କି ଦୁଇ ପୁଅ ହେଲାନ।
କେତେ ଥର ଗାଇବେ ହୋ ତାମା?
ହେତା ଧରେ ମାତା ସହି ନା ପାରିଲା।
ଖାଲି ତାନେ ଧରିକି ମାତା ଲଜା କିଛି ନାଇଁ। ହଁ।
ବାବୁ, 5 ବର୍ଷ ଖଣ୍ଡେ କରୋନା ବୈଠକି ଖାଲି ଡାଇଲଗ ମାରିଲେ ବିଷ ଟିକେ ହେଲେ କରୁଛ କିଛି ନାହିଁ। ମୁଇଁ କାଁ କହି ଆଜ୍ଞା ମାନେ ଜାଣିଥିବେ।
ହଁ।
ଗର୍ଭ ଜ୍ଞାନ ସନ୍ତରଣ କରୁଥିଲି।
ହଁ।
ହେମବନ୍ତ ରାଜା ମେନକା ଗର୍ଭ ହଁ।
ଦେଖ ନା, ଇଆଡ଼େ ଦେଖ। ମାତା ଗର୍ଭରେ ନା ରହିଲେ ସାଙ୍ଗେ ସାଙ୍ଗେ ଜନ୍ମ ହେଇଯିବ ନାଇଁ?
ହେଇଯାଉଛି।
ନା।
ବିଷ ଇଆଡ଼େ
ଇଆଡ଼େ
ବିଷ ଇଆଡ଼େ ଛାଡ଼ିଯିବା।
କଥା ହୋ, କାଇଁ ବିଷୟରେ ଟିକେ ଚାଲ ଯେ ହାତକୁ ଭଲ ଲାଗବା।
ଚାଲବା ଚାଲବା।
ହାତକୁ ତମେ ପଚରାଲେ।
ବତଉଛା ହାତକୁ ବତଉଛା। ବାବୁ, ସେମାନେ ବିଷ କେନେ ନେଇଛନ୍?
ହଁ।
15 ବର୍ଷ, 15 ବର୍ଷ।
15 ବର୍ଷ ତପସ୍ୟା କରିଛ ବୁଆ। କେନ୍ ରଖିଥିଲ ରେ?
ଶିବ ପାର୍ବତୀ ଶିବ ପୁରାଣ ହିସାବରେ 15 ବର୍ଷ ରତି କ୍ରୀଡ଼ା କରିଥିଲେ।
ହଁ।
ଧରଣୀ ଦେବୀ ସୂର୍ଯ୍ୟ ଦେବଙ୍କୁ ନେଇକରି ତାଙ୍କର ବିରତି ଜଣାଇଥିଲେ।
ହଁ।
ସୂର୍ଯ୍ୟ ଦେବ ଇନ୍ଦ୍ର ପାଖକୁ ତାକୁ ପଠେଇ ଦେଇଥିଲେ।
ହଁ।
ଇନ୍ଦ୍ର ଦେବ କାଁ କରିଛନ୍?
କାଁ କରିଛନ୍?
ଆଁ?
କାଁ କରିଛନ୍?
ସୂର୍ଯ୍ୟ ଦେବ ତାଙ୍କୁ ଧରିକରି ଯାଇକରି ତାଙ୍କର ରତି କ୍ରୀଡ଼ା ଭାଙ୍ଗିଛନ୍। ବୋଲ ଗୁରୁ, ଏ ଜିନିଷ କହିଲ। ଏ ଶୁଣୁଥିବେ ମୋର ପଣ୍ଡିତ ଜନ। ବିଷୟ ଆଗକୁ ବର୍ଣ୍ଣନ। ଇନ୍ଦ୍ରଦେବ ସର୍ବ ଦେବତା ଧରେ। ଇନ୍ଦ୍ରଦେବ ସର୍ବ ଦେବତା ଧରେ। ଉମାକାନ୍ତାୟରେ ହେଲେ ପ୍ରସାରେ। ବାବୁରେ, ଯେତେବେଳେ ଶିବ ପାର୍ବତୀ ରତି କ୍ରୀଡ଼ା କରିଛନ୍, ସେ ଜାଗା ପହଞ୍ଚି ଯାଇଛନ୍ ସର୍ବ ଦେବତା ମାକୁ ଧରିକରି।
ହଁ। ଆଚ୍ଛା।
ସେ ସମୟରେ କାଁ ହେଇଛେ? ଆଉ ଶିବ ଯେବେ ଦେଖ ଲିଙ୍ଗକୁ ଧରେ। ଶିବ ଦେବ ବାମେ ଲିଙ୍ଗକୁ ଧରେ।
ଦେବୀ ରସାତଳ ହୋଇବ। ମୋର କଥା ଅଛି ସତ୍ୟ ଶୁଣ। ଆଜ୍ଞା ମାନେ, ଶିବସେନା କାଣା କହୁଛନ୍? ଇନ୍ଦ୍ରଙ୍କୁ କହୁଛନ୍, ହଁ, ଯଦି ରେତ ପକେଇଦେବେ ଧରେ ରସାତଳ ହେଇଯିବ। କେନେ ଛାଡୁଛେ କହ? ସେଟା କାହିଁକି? ଇନ୍ଦ୍ର ଦେବତା ହୋ ଅଗ୍ନି ଡାକିଲେ। ରକ୍ଷା କର, ରକ୍ଷା କର ବୋଲିଲେ। ତେଣୁ ଅଗ୍ନିଦେବ ଆସିଛନ୍। ଆର୍ ଅଗ୍ନିଦେବ ମହାରଥ ତହୁଁକେ ଧରିଲେ ଗୋ, ତହୁଁକେ ଧରିଲେ। ଅଗ୍ନିଦେବ ମହାରଥ ତହୁଁକେ ଧରିଲେ ଗୋ, ତହୁଁକେ ଧରିଲେ। ଓଜନ ଭଳିଆ ତାକୁ ଓଜନ ଲାଗିଲେ ଗୋ, ଓଜନ ଲାଗିଲେ। ବାବୁ, ଯେତେବେଳେ ଅଗ୍ନିଦେବ ଆସିଲେ, ତାଙ୍କର ମସ୍ତକରେ ସେ ମହାରଥକୁ ଧରିଛନ୍, ହଁ, ସେ ସମୟରେ ପର୍ବତ ଭଳିଆ ତାକୁ ଓଜନ ଲାଗିଲା। ହଁ, ତେଣୁ କାଁ ହେଇଛେ? ଏ ମହାରଥକୁ ମୁଇଁ ନ ପାରିବି ଧରି ଗୋ, ନ ପାରିବି ଧରି। ବାୟୁଦେବଙ୍କୁ ତହିଁକେ ଡାକିଲେ ଉତ୍କାରି ଗୋ, ଡାକିଲେ ଉତ୍କାରି। ବାୟୁଦେବ ଆସି ତାହାକୁ ଧରିଲେ ଗୋ, ତାହାକୁ ଧରିଲେ। ମନେ ପଡ଼ି ଅନାହତ ରହିଥିଲା ଭଲେ ଗୋ, ରହୁଥିଲା ଭଲେ। ବାପରେ, ପ୍ରଶ୍ନ ଆଜ୍ଞା ନଉତା, ଯେତେବେଳେ ଅଗ୍ନି ବାୟୁ ହାତରେ ଦେଲେ, ଅଧା ତଳେ ପଡ଼ିଲା ଆଉ ଅଧା ହସ୍ତରେ ରହିଲା। ସେ ଅଧା ଯେ ତଳେ ପଡ଼ିଥିଲା, ସେଟା କାଣା ହେଇଥିଲା? ଶିବପୁରାଣ ହିସାବରେ ଯାଉତା, ତମ ଶିବପୁରାଣ ହିସାବରେ ଯାଉତା। ହେଲା, ବାୟୁ ଧରିଲା ବେଳକୁ ହସ୍ତରେ ଅଧା ତଳେ ପଡ଼ିଥିଲା। ସେ ଅଧାକୁ କାଣା ହେଇଥିଲା? ପ୍ରଶ୍ନ ରହିଲା ଏଇଟା। ବାବୁ, ଟିକେ ଗର୍ଜାମା। ଏ କଥାର, ଏ ସ୍ଥାନର କଥା ଆଜ୍ଞା, ଏ ସ୍ଥାନେ ରହିଲା ଗୋ, ଏ ସ୍ଥାନେ ରହିଲା। ଏ ପୂଜା ହୋଇଯିବ ଭଲା ଗୋ, ହୋଇ।
ରହିଲା ବିଷୟର ଚତୁର୍ଥ ପ୍ରଶ୍ନ। ବାବୁରେ, ହେନ କାଁ କରୁଛନ୍ ଛୋଟ କୃତିକା? ଏ ବସନା ଥଇର ନଦୀ କ୍ରୀଡ଼ା କରୁଥାନ୍ତି ଗୋ, କ୍ରୀଡ଼ା କରୁଥାନ୍ତି। ବସନା ଥଇର ସିଏ କ୍ରୀଡ଼ା କରୁଥାନ୍ତି ଗୋ, କ୍ରୀଡ଼ା କରୁଥାନ୍ତି। ଏ ସମୟ ବାୟୁଦେବ ପହଞ୍ଚିଲେ ଆସିବ, ପହଞ୍ଚିଲେ ଆସି। ଏ ସମୟ ବାୟୁଦେବ ପହଞ୍ଚିଲେ ଆସିବ, ପହଞ୍ଚିଲେ ଆସି। ସେ ମୋହର ତାକୁ ତହିଁ ପକାଇଣ ଦେଲେ ଗୋ, ପକାଇଣ ଦେଲେ। ସେ ମୋହର ତାକୁ ତହିଁ ପକାଇଣ ଦେଲେ ଗୋ, ପକାଇଣ ଦେଲେ। ତୋର କୃତିକା ଗର୍ଭରେ ରହିଥିଲା ଭଲେ ଗୋ, ରହିଥିଲା ଭଲେ। ଭାଗରେ ପୁତ୍ରକ ଜନ୍ମ ହୋଇଲା ଗୋ, ଜନ୍ମ ହୋଇଲା। ଭାଗରେ ପୁତ୍ରକ ଜନ୍ମ ହୋଇଲା ଗୋ, ଜନ୍ମ ହୋଇଲା। ବଦନ ତାମକ ଦିଶେ କେଡ଼େ ଡୋଲା ଗୋ, ଦିଶେ କେଡ଼େ ଡୋଲା। ବାରଟି ହସ୍ତରେ ତାର ଦୁଇଟି ନୟନ ଗୋ, ବାରଟି ହସ୍ତରେ ତାର ବାରଟି ନୟନ ଗୋ, ବାରଟି ନୟନ। ଦୁଇଟି ଗୋଟି ଦେଖ କେଡ଼େ ଶୋଭାବନ ଗୋ, କେଡ଼େ ଶୋଭାବନ। ବାବୁ, ସେଟା କାଁ ହେଇଛେ?
କାଁ ହେଇଛେ?
ଯେତେବେଳେ ଛଡ଼ କୃତିକା, ଯେତେବେଳେ ଛଡ଼ ତାଙ୍କର କୁଆଁରୀ, ଯେତେବେଳେ ବିହା ନାଇଁ ହେଇ ତାଙ୍କର କୁଆଁରୀ ହେଇଛନ୍, ସେ ସମୟରେ ପୁତ୍ର ରହିଯାଇଛେ।
ହଁ।
ହଁ। ହେନୁ କାଁ କରିଛନ୍?
କାଁ କରୁଛନ୍?
ଆଁ?
କାଁ କରୁଛନ୍?
ତାଙ୍କୁ ଲଜ୍ଜା ଲାଗଲା, ପିତା ଆଗରେ କେନ ତ ବାଣୀ ଦେବ।
ଆଚ୍ଛା, ଆଚ୍ଛା।
ଏ କଥା ପିତାଙ୍କ ଆଗେ କି କହିବୁ ବାଣୀ ଗୋ, କି କହିବୁ ବାଣୀ? ଏ କଥା ଲୋକ ଜାଣିଲେ କି କହିବେ ବାଣୀ ଗୋ, କି କହିବେ ବାଣୀ?
ବସେଇ ଦେଇଛନ୍ ସେ ପଞ୍ଜୁସାକେ।
ହଁ।
ହଁ, ସେ ଜାଗାରେ କାଁ ହେଇଛେ?
କାଁ ହେଇଛେ?
ସେ ପଞ୍ଜୁସା ଭିତରେ ସେ ପୁତ୍ରଟା ଆପେ ଆପେ ମେଟିଗଲା।
ହଁ।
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 ଯେନ୍ ଛଅଟା ଖଣ୍ଡ ହେଇକିରି ଜନ୍ମ ହେଇଥିଲା, ସେ ଏକାନି ହେଇଗଲା।
ହଁ। ହଁ।
ସେ ପୁତ୍ରକେ ବ୍ରହ୍ମା ଆସିକିରି ନାଁ ଦେଇଥିଲେ।
ହଁ।
ହଁ, କାଁ କେନ୍ କେନ୍ ପ୍ରକାର ନାଁ ଦେଲେ?
କେନ୍ କେନ୍ ପ୍ରକାର?
ହଁ, ଏଥର କୃତିକା ହେବାରୁ କାର୍ତ୍ତିକ ହୋଇଲା ଗୋ, କାର୍ତ୍ତିକ ହୋଇଲା। ଗଙ୍ଗାରେ ଭାସିବା ଜାଣୁ ଗଙ୍ଗା ବସ୍ମା ହେଲା ଗୋ, ଗଙ୍ଗା ବସ୍ମା ହେଲା। ବାବୁରେ, ସେ ଭଳିଆ ନାଁ ମାନ ହେଇଥିଲା। ସେ କାର୍ତ୍ତିକ ଦେବଙ୍କର ଜନ୍ମ ଏଇ ଭାବରେ ଜନ୍ମ ସାଇକା। ଯଦି ଏଥିରେ କାଣା ଭୁଲ ଥିବା ବୋଲେ ସେ ଆଜ୍ଞା ଆସିକିରି ଜାଗାରେ କହିବେ। ହଁ, ତମେ ଶିବ ପୁରାଣ ତମେ କର, ମୁଁ ଶିବ ପୁରାଣ ସାଇଲି। ପ୍ରଶ୍ନ କେନ୍ତା ଦେଇଥିଲେ?
କେନ୍ତା ଦେଇଥିଲେ?
ଶବର ଯେ ପୁଇତା ପିନ୍ଧି ଯାଇଥିଲେ, କାମ ଦେଇଥିଲେ କେନ୍ ପୁଇତା?
ପୁଇତା ପିନ୍ଧିଲା, କେନ୍ ପୁଇତା ବୋଲଥିଲେ?
ଏଇ ପୁଇତାର ନାଁ ହଉଛି କେ ବାବୁରେ? ବାସୁକି। ହଁ, ଆର୍ କାଣା ବୋଇଲେ?
ଉଚ୍ଚତା କେତେ?
ନାଗସ୍ୟ କେତେ ଉଚ୍ଚତା ସର୍ବପୁରର ଏଇ ସତ୍ୟ ଯୁଗର?
ହଁ।